ସରକାରଙ୍କ ଆବାସ ଯୋଜନା ନାଁରେ ଠକେଇ ଅଭିଯୋଗ। ନିରୀହ ଲୋକଙ୍କ ସରଳତାର ଫାଇଦା ଉଠାଇଲେ ଜୈନିକ ଠିକାଦାର। ଗୃହ ନିର୍ମାଣ କରିଦେବି କହି ଠକିଦେଲା ଠିକାଦାର। ଏବେ ବାର ଦୁଆର ହେଉଛନ୍ତି ଗରିବ ନିରୀହ ଆଦିବାସୀ ପରିବାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦଳା ଥାନା ଅଧୀନସ୍ଥ ରାଘୁବାରୀ ପଞ୍ଚାୟତ ସୁଡ଼େପଦର ଗାଁରେ। ଏହି ଗାଁର ଆମନ ମାଝୀଙ୍କ ନାଁରେ 2019-20 ଆର୍ଥିକ ବର୍ଷରେ 1,30,000 ଅଟକଳ ମୂଲ୍ୟରେ ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ମିଳିଥିଲା। ଆବାସ ଯୋଜନାରେ ଘରଟିଏ ମିଳିବା ଖବର ଶୁଣିବା ପରେ ଖୁସିରେ ପାଗଳ ହୋଇ ଉଠିଥିଲେ ପରିବାର। ଆଉ ଏପଟେ ଘର ମିଳିବା ଖବର ପାଇ ଠିକାଦାରଙ୍କର ପଡ଼ିଥିଲା ଲୋଲୁପ ଦୃଷ୍ଟି। ସେମାନଙ୍କ ସରଳତାର ସୁଯୋଗ ନେଇ ରଘୁବାରୀ ଗାଁର ମାଧବ ସୁନା ନାମକ ଜୈନିକ ଠିକାଦାର ଘର କରାଇଦେବି ବୋଲି କହିଥିଲା। ଆଉ ଏହାପରେ ଆମନ ମାଝୀଙ୍କର ୱାର୍କ ଅର୍ଡର ସହ ଆଧାର କାର୍ଡ, ପାସବୁକ୍ ଆଣି ନିଜ ପାଖରେ ରଖି ଘର ତିଆରି କରିବା ଆରମ୍ଭ କରିଦେଇଥିଲା। ହେଲେ ଆଜକୁ 2 ବର୍ଷ ପୁରିଗଲା, ଘର ତିଆରି ସମ୍ପୂର୍ଣ୍ଣ ହୋଇପାରିନଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନ ବର୍ଷା ସମୟରେ ଆମନ ମାଝୀ, ସ୍ତ୍ରୀ ନୋରଲି ମାଝୀ ଏବଂ ତିନି ପୁଅ ଝିଅ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ଦେଖିବାକୁ ମିଳିଛି। ତେବେ ଏଠାରେ ଏହି ନିରୀହ ଆଦିବାସୀଙ୍କ ଦୁଃଖକୁ ବୁଝି ଠିକାଦାରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଅମାନ ମାଝୀର ଆବାସ ଯୋଜନାରେ ମିଳିଥିବା ଘର ତିଆରି କରିବାରେ ସାହାଯ୍ୟ ସହଯୋଗ ଯୋଗାଇ ଦେବା ସହ ତାର ପରିବାରକୁ ନ୍ୟାୟ ଦେବା ପାଇଁ ରଘୁବାରୀ ସରପଞ୍ଚ ନାଉଗା ମାଝୀ ନିବେଦନ କରିଛନ୍ତି।
ଆମନା ମାଝୀର ଘର ମାଧବ ବନେଇବି ବୋଲି କହୁଥିଲା। ସେ ଘର କଲା ନାହିଁ କି କିଛି କଲା ନାହିଁ, ପ୍ଲାଷ୍ଟର ନାହିଁ, ଛାତ ନାହିଁ, ଆଉ କିଛି ନାହିଁ, ପୁରା ଅବସ୍ଥାରେ ପଡ଼ିଯାଇଛି। ସେ ଘରରେ ଖାଲି ଇଏ ଗଛ ଯାକ ସବୁ ଉଠିଲାଣି ସିନା, କିଛି ହେଲେ ହେଇନାହିଁ ଆଜିକାଏ। ସେ ମାଧବ କହୁଛି ଘର ବନେଇଦେ ବୋଲେ, ଆମନା ମାଝୀ କହୁଛି ଯେ ଘର ବାନ୍ଧିଦେ ବୋଲେ, ସେ କହୁଛି କେଉଁଠିରୁ ପଇସା ଆଣିକି ତୋତେ ବନେଇଦେବି। ସେ ତ ଆଗକୁ ଖାଇଦେଇଛି ମାଧବ, ଆର୍ କୁଆଡ଼େ ବନେଇଦେବ ତା? 2 ବର୍ଷ ହେଲାଣି ଆଜ୍ଞା। ଏ ତ ନୂଆରେ ସରପଞ୍ଚ ହେଇଛି ଆଜ୍ଞା, ଆଉ କ'ଣ ଆଗରୁ ସରପଞ୍ଚ ଥିଲାବେଳେ ସେ ଇଏ ଘର ହେଇଥିଲା।
ତାର ଘରକୁ ମୁଇଁ ତାର ଘରକେ ପଶି ଯିମି, ତାର ଘରକେ କାନ୍ଦି କାନ୍ଦି କରି ତାର କାଇନ ପାଇନ ସବୁ ଦେବେ ନ ଦେଲେ 2 ବର୍ଷ 4 ବର୍ଷ ହେଲା ନା, ତାକୁ ମନକେ ମୁଇଁ ଛାଡ଼ିବି କାଏଁ? ମୁଇଁ ନାଇଁ ଛାଡ଼େ, ମୁଇଁ ନାଇଁ ବୋଲେ ମୁଇଁ ନାଇଁ ବାନ୍ଧେ ନାଇଁ, ତୋର ଘର ଛାଡ଼ିଦେମି ବୋଲୁଛ, କାଇଁ ଛାଡ଼ବେ? ମୁଇଁ ନାଇଁ ଛାଡ଼େ। ସୁନା ଏ ମାଧବ ସୁନା, ମାଧବ ସୁନା, ହଁ, ସେ ଆଣିଥିଲା। ମୁଇଁ ଆକା ମୁଇଁ କରିଦେବି ବୋଲି କରି ସେ ଆକା ଆଣିଥିଲେ।
ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।